ଫାଇନାଲି ସବୁ କାମ ସରିଗଲା, ବାହାଘର ରିସେପସନ୍ ସବୁ କିଛି ସରିଲା। ଆମେ ଚାଲିଲୁ ଘରକୁ। ମଉସା ଆମକୁ ନେଇକି ଛାଡ଼ିଦେବେ ଷ୍ଟାଣ୍ଡରେ। ତାପରେ ଏଠି ଆମେ ଭାଉଜ, ଲିଜା, ମୁଁ, ଝିଅ, ପିଇସା, ଟୁଇଁ। ଇଏ ତ ବସ୍ଟାକୁ ତାର ଭାବି ନେଇଛି, ଯେମିତି ମାନେ ପୁରା ରାଜ କରୁଛି ବସିକି ବସ୍ରେ। ଦାଦା ନାତୁଣୀ ତାଙ୍କର ଯୋଉଠି ହେଲେ କଥା ଚାଲିଛି।
ରାଜ କରୁଛି ଆଉ।
କଥା ଶୁଣିବାକୁ ନାତୁଣୀ ଆଉ ଦାଦା କଥା କହିବାକୁ। ଅନେଇଛି ମାନେ ମିଟକା ବି ମାରତେ ନାଇଁ, ଦେଖୁଛୁ ନା? ସେ ହଲୁଛି ସବୁ ଭାବୁଥିବ, ଏଇ କି ସେ ହଲୁଛି ଭାବୁଥିବ ସେ ହେଲା କିସେ ବି ଦଉଛି ଏଣ୍ଡ୍ରେଇଛି କିନ୍ତୁ ଦେଖୁଛୁ ନା? ଏଇ ଆଖି ମିଟକା ବି ମାରତେ ନିଜେ।
ବହୁତ ନାଇଁ, ମୁଁ ଚିହ୍ନା ଲୋକ ପାଖରେ ଅଛି।
ଏଇ ଭଗବାନ, କିସେ ବି ତ ନିଜେ।
ପିଇସାକୁ ସେ ନୂଆ ଲୋକ ଚିହ୍ନା କି ସବୁ।
ଅନେଇଛି ଯେ ମିଟକା ବି ମାରତେ ନାହିଁ।
ନିନି।
ଝିଅ, ପିଇସା, ଭାଉଜ ଆକ୍ଚୁଆଲି ସେମାନେ ଆମ ଗାଁକୁ ଯାଇଥିଲେ, ମୁର୍ସୁଆଁ ପୁରୁଣା ଗାଁକୁ। ତ କେଉଁଝର ଦେଇକି ଆମେ ବି ଆସିବାର ଥିଲା, ସେମାନେ ବି ଆସିଲେ, ତ ତାଙ୍କ ସହିତ ଆମେ କେଉଁଝରରୁ ମିଶିକି ସାଙ୍ଗ ହେଇକି ପଳେଇ ଆସିଲୁ। ଆମେ ଯାଇଥିଲୁ ଆମ ମାଉସୀ ଘରକୁ, ସେମାନେ ଯାଇଥିଲେ ଆମ ମାନେ ମୋ ସେମାନେ ଯାଇଥିଲେ ଆମ ପୁରୁଣା ଗାଁକୁ। ଏ ଟୁଇଁ, ଆମ ଟୁଇଁର ଭାଗ୍ୟଠୁ ଭାଗ୍ୟ ନାହିଁ। ଥରେ କେତେବେଳେ ପିଇସା ପାଖକୁ ଯାଉଛି, ଥରେ ମୋ ପାଖରେ, ଥରେ ତା ମା ପାଖରେ, ମାନେ ବସଟା ସାରା ତାର ଏଟକି ସେଟକି ହେଇ ଟାଇମଟା ପଳଉଛି। ପୁରା ପୁରା ରାଜ କରୁଛି ସେ ବସରେ, ଆଉ କିଛି ବି ନାହିଁ। ଏନ୍ଜୟ କରୁଛି ତ ସିଏ ହିଁ ଏନ୍ଜୟ କରୁଛି ବସଟାକୁ ପୁରା। ବସ୍ରେ ଫାର୍ଷ୍ଟ ଟାଇମ୍ ସେ ବସିଛି ଆଉ ପୁରା ବସ୍ର ମଜା ନେଉଛି। ବସ୍ରେ ବସିଛି ଆଉ ଲୁଚି ଲୁଚି ଆଙ୍ଗୁଳି ଚାପୁଛି ସେ। ଆକ୍ଚୁଆଲି ତାର ଗୋଟେ ଅଭ୍ୟାସ ହେଇଯାଇଛି ଆଙ୍ଗୁଳି ଚାପିବାଟା। ପୁରା ଆଙ୍ଗୁଳି ଟିକେ ମାନେ କିଛି ସମୟ ପାଇଁ ବି ଛାଡ଼ୁନି ସେ ଆଙ୍ଗୁଳି ଚାପିବାଟା। ଛଡ଼େଇ ଦେଲେ କାନ୍ଦିକି ଡରେଇ ଦେଉଛି ଯା। ଆଉ ଗୋଟେ କଥା, ଲିଜା ଛୋଟବେଳେ ବି ନିନି ଯୋଉ ଦିଟା ଆଙ୍ଗୁଳି ଚାପୁଛି, ଲିଜା ବି ଛୋଟବେଳେ ସେଇ ଦିଟା ହିଁ ଆଙ୍ଗୁଳି ଚାପୁଥିଲା। ତୁ କଣ କରୁଛୁ ମାମା ଏଠି? ଦାଦା ତତେ ଏଠି ବସେଇ ଦେଇଛନ୍ତି। ଓହୋ, ସିଟ୍ରେ ବସିଛି ମାମା। ତୁ ସିଟ୍ରେ ବସିଛୁ? ସିଟ୍ରେ ବସି ବସି ଦାଦା ଆଉ କାଖୁ କଲେନି ତତେ? ଏହେ, ଦାଦା ବସେଇ ଦେଇଛନ୍ତି ତଲେ ନା? ଖସରି ଖସରି ପଳେଇ ଆସୁଛି। Hi friends.
Time ଆସିକି 4:30 ବାଜିଲାଣି ଆଉ ଏତେ ବର୍ଷା ତ।
କେତିକି ଜୋର ହେଇଛି ବର୍ଷା ଦେଖନ୍ତୁ, ଏବେ ବି ଟୁପା ପକଉଛି।
ଆଉ ବର୍ଷାରେ ନିଦ ଆଉ ବର୍ଷାରେ ନିଦଟା କେମିତି ହୁଏ ତ ଆପଣମାନେ ଜାଣିଥିବେ।
ଆଉ ଆକାଶଟା ଦେଖନ୍ତୁ।
ଆସିକି ପହଞ୍ଚିକି ଶୋଇଛୁ ଗଲା ଶୋଇଛୁ, ଆଉ କିଛି କାମ ନାହିଁ, ଶୋଇଥିଲୁ।
ପାଗ ଏତେ ସୁନ୍ଦର, ତାପରେ ଯୋଉ କଣ କୁହନ୍ତି ଅନିଦ୍ରା, ବାହାଘରରେ ଯୋଉ ଅନିଦ୍ରା ହୋଇଥାଏ।
ରାତି 2ଟାରେ ଶୋଇବ, 4:30 ଆସିଲା ବେଳକୁ ସମସ୍ତେ ହୋ ହଲ୍ଲା କରିକି ଉଠେଇଦେବେ।
ଯେ 2ଟାରେ ଶୋଇଲେ ହେଲେ କୋଉ ନିଦ୍ରେ ଶୋଇଥାଉ କି? କେହି ତ ଶୋଇବା ପାଇଁ ହିଁ ଦିଅନ୍ତିନି।
ବକର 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 ଚାଲିଥିବ।
ଯେତେ ସବୁ ମାନେ ଏତେ ଦିନ ପରେ ଦେଖା ସାକ୍ଷାତ ହେଇଥାନ୍ତି, ତାଙ୍କର ସବୁ ବର୍ଷକର କଥା, ସବୁ ବର୍ଷ ବର୍ଷର କଥା ସବୁ ଥାଏ, ସବୁ ଏଇଠି ଦେଖା ହେଲେ, ଦେଖା ଦର୍ଶନ ହେଲେ ସବୁ ବାହାରେ।
ଯେମିତି ସବୁ ଗୋଟେ ଦିନ ସବୁ ଶେଷ କରିଦେବେ ହେଲା। ରାତି ସାରା ବସିକି ଗପୁଥିବେ ଆଉ ତାପରେ ଶୋଇଲେ ବି ଶୋଇପାରିବନି।
ସେମାନେ ତ ଶୋଇବେନି ଶୋଇବେନି, ଆଉ ଆମକୁ ବି ଶୋଇବା ପାଇଁ ଦେବେନି। ତ ପୁରା 4-5 ଦିନ ପୁରା ଅନିଦ୍ରା ପରିକା ଆକ୍ଚୁଆଲି ଲାଗୁଥିଲା। ଆଜି ପୁରା ବଡ଼ ନିଦଟେ ହେଲା। ମାନେ ଆମେ ଘରେ ପହଞ୍ଚିଲୁ କେତେଟା ହେଲା? 8ଟା ପାଖାପାଖି ଆମେ ପହଞ୍ଚିଗଲୁ। ଆସିକି ଶୋଇଛୁ ଗଲା ଶୋଇଛୁ। ମା ତ ଆସିନଥିଲା, ସେ ଟିକେ କାମ ଥିଲା ତାର, ସେ ଟିକେ ଲେଟ୍ରେ ଆସିଲା। ସେ ଘରେ ପହଞ୍ଚିଲା ବେଳକୁ 12ଟା ବାଜିଲା। 12ଟା ବେଳକୁ ପହଞ୍ଚିଲା ତ ଆମେ ଆସିକି ଗାଧେଇ ଦେଇକି ଶୋଇପଡ଼ୁଛୁ ତ ଶୋଇପଡ଼ୁଛୁ, ସିଏ ଆସିକି ଉଠେଇଲେ।
ଆଜି ଖାଇବା ବି ବନ୍ଦ ପୁରା।
ହଁ, ଭୋକ ଲାଗୁଛି। ମୁଁ କହୁଛି ଯେ ଗାଧେଇଲେ ଟିକେ ପଖାଳ ଟିକେ ଖାଇଦେଇକି ଶୋଇବା ହେଲେ ଶୋଇବା, ଶାନ୍ତି ଲାଗିବ, ଭଲ ଲାଗିବ, ଦୁର୍ବଳ ଲାଗୁଛି।
ଆଉ ଇଏ ବି ଗାଧେଇକି ଆସିଲା, ମୁଁ ବି ଗାଧେଇକି ଆସିଲି। ଆଉ ଖାଇବୁ କଣ ଦେଖିଦେଇଛୁ, ଆଉ ନିଦ କୁଆଡୁ ପୁରା ମାଡି ଆସିଲା, ଏକାଥରେ ଶୋଇ ପଡୁଛୁ ତ ଶୋଇ ପଡୁଛୁ।
ତାପରେ ଏବେ ଟିକେ ପାଗଟା ଦେଖିକି ଆମେ
ତାପରେ ପୁଣି ଖାଇ ମା ଆସିକି 12ଟାରେ ପହଞ୍ଚିକି ଖାଇବା ପାଇଁ ଦେଲା ଆମକୁ ଉଠେଇକି, ଖାଇସାରିକି ଆଉଥରେ ପୁଣି ଶୋଇ ପଇଲୁ। ତାପରେ ମା କହୁଛି, ବାପା କହୁଛନ୍ତି ମାନେ କିସ ହଉଛନ୍, ପୁରା ଆମକୁ ନିଶା ଘାରିଛି, ଆଉ କିଛି ନାହିଁ। କେତେବେଳେ ଖାଇଲୁ କଣ ଖାଇଲୁ ବି ମନେ ନାହିଁ ଏତିକି ନିଦରେ। ତାପରେ ଶୋଇ ପଡ଼ିଥିଲୁ, ଉଠିଲା ବେଳକୁ ଦେଖୁଛୁ ପୁରା ବର୍ଷା ପୁଣି ଏତିକି ଜୋର ହେଇଛି, ଦେଖିପାରୁଥିବେ ସବୁ ଗୋଟେ ପାଣି ପୁରି ଯାଇଛି, କିନ୍ତୁ ଆମକୁ ଜଣା ନାହିଁ ବର୍ଷା ହେଇଛି ବୋଲି।
ମସ୍ତ ଲାଗୁଛି ପାଗଟା ପୁରା ବୁଲିବା ପାଇଁ ମସ୍ତ।
ଉଠିଲା ବେଳକୁ ଦେଖୁଛୁ ସବୁଆଡେ ପାଣି ପାଣି ପାଣି।
ଏଇଭଳିଆ ସବୁ ଟାଇମ୍। ଆଉ ଆଜି ସେମିତି କିଛି ଡେରେ କିଛି ସ୍ପେଶିଆଲ ନଥିଲା, ଗୋଟେ ଜିନିଷ ସ୍ପେଶିଆଲ ଥିଲା ନିଦ, ଆଉ କିଛି ନାନୀ ଭାଇ, ସାପ, ଏ ସାପ ନା କିଏ ଦେଖ ବାପା।
ପୁରା ଫୁଲ ନିଦ ପୁରା। ହଁ ବେ, ସାପ ଗା ଭାଇ, ଏଠି ସାପ।
ନାଚୁଛନ୍ତି।
କେତେ ବଡ଼ ବଡ଼ ସାପ।
ଦେଖୁଛ ନା ଏଟା ଗୋଟେ?
ମା, ଏତେ ବଡ଼ ବଡ଼।
ସେ ବାଟରେ
ସବୁ କି ସାପ?
ନାଗ ଗୋଟେ, ଧମଣା ଗୋଟେ ଥିବ। ଏ ଫେଣଟେ ବି ଏନେ ପୁରା ସେ ନେବେ।
ଏତେ ବଡ଼ ନା?
ଆଉ ଶୋଇଛନ୍ତି ପୁରା, ଖାଲି ଉପରକୁ ଟିକେ ଟେକୁଛନ୍ତି।
ମୋଟା ମୋଟା।
ଆଜ୍ଞା, ଦେଖୁଛ ନା?
ଏବେ ଏଇଠି ନେଇଥିଲେ।
ଧଳା ଦିଟା ଦିଟା ସନ୍ଧ୍ୟା ଅଛନ୍ତି, ଗୋଟେ ଧଳା ଗୋଟେ କଳା ଧଳା।
ଏଇଠି ଛୁଆ କାମୁଡ଼ି ଯାଇଛନ୍ତି, ଖେଳନ୍ତି।
ଦୋଳି ଖେଳୁଛ। ତ ଫ୍ରେଣ୍ଡ, ଆଜି ଦିନଟା ମିକ୍ସ ମିକ୍ସରେ କଟିଗଲା, ହାଫ୍ ଫନି, ହାଫ୍ ଡରାବନା ମୁମେଣ୍ଟ, ଆଉ କିଛି କିଛି ନିଦରେ କଟିଗଲା। ଆକ୍ଚୁଆଲି ଏଇ ଭିତରେ ଆମେ ମ୍ୟାରେଜରେ ଏତେ ବିଜି ଥିଲୁ, ଗୋଟେ ଜିନିଷ ଆପଣଙ୍କ ସହ ସେୟାର କରିବୁ ବୋଲି ଭାବୁଥିଲୁ। ଆସିବା ପାଇଁ ଗୋଟେ ଜିନିଷଟା ନୂଆ ଟ୍ରାଏ କଲା ବିରେ ପ୍ରୋବ୍ଲେମ୍ ଆସେ, ଫେସ୍ କରନ୍ତି, ତାଠୁ ଶିଖନ୍ତି। ତ ଆମ ସହିତ ବି ସେମିତି କିଛି ହେଲା। ଆମେ ଯେଉଁ ଫାଷ୍ଟ ରଜ ଭିଡ଼ିଓ ଆପଣଙ୍କ ସହିତ ସେୟାର କରିଥିଲୁ, ରଜ 2021 ଭିଡ଼ିଓ ଯେଉଁ ଆମେ ଆପଣଙ୍କ ସହିତ ସେୟାର କରିଥିଲୁ, ସେ ଭିଡ଼ିଓରେ ଆକ୍ଚୁଆଲି କିଛି ସାଉଣ୍ଡ ଥିଲା, ଯେଉଁଟାକି ମ୍ୟୁଜିକ୍ ଥିଲା, ଯେଉଁଟାକି ସେଠି ଆଗରୁ ସେଇ ଭିଡ଼ିଓ ଆମେ ଯେତେବେଳେ ଥିଲୁ ସେଟା ଏଡ଼ିଟ୍ କରିଥିଲୁ, ଆଗରୁ ସେମିତି ମ୍ୟୁଜିକ୍ ସହିତ ଥିଲା। ତ ଏକ୍ସଟ୍ରା କିଛି ଆଡ଼୍ ନ କରିକି ଆମେ ସେ ମ୍ୟୁଜିକ୍ ସହିତ ହିଁ ଭିଡ଼ିଓକୁ ଅପଲୋଡ଼ କରିଦେଇଥିଲୁ। ତ ସେଇଠି କପିରାଇଟ୍ ଆସିଯାଇଥିଲା। ତ
ସେ ଯୋଉ ଗୀତଟା ଥିଲା, ସେ ଗୀତ
ଗୀତ ମ୍ୟୁଜିକ୍ର କପିରାଇଟ୍ ଆସିଥିଲା କିଛି ସ୍ପେଶାଲ ଗୀତରେ। ତ ଆମେ ହଠାତ୍ କିନା ବୁଝିପାରିଲୁନି କ'ଣ ହେଲା ତଳେ ଏମିତି କ'ଣ ହଉଛି। ତ ପୁଣି ସର୍ଚ୍ଚ
ସେଟା ଶୋ କଲେ ପୁଣି କଣ ହୁଏ କଣ ନାହିଁ ସେଟା ବି ଜଣା ନଥିଲା।
ତ ହଠାତ୍ ନା ତାପରେ ଆମେ ତା ବି ଉପରେ ସର୍ଚ୍ଚ କଲୁ। ଆପଣମାନେ ବି ଯଦି କିଏ ଏ ଭିତରୁ ନୂଆ ୟୁଟ୍ୟୁବର ଦେଖୁଛନ୍ତି ଆମ ଚ୍ୟାନେଲକୁ, ତ ଏଇ ଜିନିଷର ଖିଆଲ ରଖିବେ ଯେ ଯେମିତି ଆପଣଙ୍କ ଭିଡ଼ିଓରେ କପିରାଇଟ୍ ନ ଲାଗୁ। ହଁ, ବେଶୀ କିଛି ଅସୁବିଧା ନାହିଁ। ଯେଉଁ ଭିଡ଼ିଓରେ କପିରାଇଟ୍ ଲାଗିଥିବ ସେଇ ଭିଡ଼ିଓ ଆପଣଙ୍କର ମନିଟାଇଜ୍ ହେଇପାରିବନି, ନହେଲେ ପ୍ରୋବ୍ଲେମ୍ ନାହିଁ। ଆମକୁ ଆଗରୁ ହିଁ ସତର୍କ ହେଇଯିବାଟା ଆମ ପାଇଁ ବେଟର୍। ତ ତାର ସଲ୍ୟୁସନ୍ ଖୋଜି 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 ଆମେ ଗୋଟେ ସଲ୍ୟୁସନ୍ କାଢ଼ିଲୁ ଯେ ୟୁଟ୍ୟୁବରୁ ସର୍ଚ୍ଚ କରି ହେଉଛି ଆମେ ୱିଦାଉଟ୍ କପିରାଇଟ୍ ବାଲା ସଙ୍ଗ୍ କେଉଁଠୁ ପାଇପାରିବା, ତ ଜାଣିପାରିବା। ତ ଆମେ ସେଠୁ ଦେଖିକି ପୁଣି ଜାଣିଲୁ ନାଇଁ ଏମିତି ସେମିତି ସଲ୍ୟୁସନ୍ ହେଇପାରେ। ତ ଫାଷ୍ଟ ଯେଉଁ ଭିଡ଼ିଓଟା କପିରାଇଟ୍ ଆସିଯାଇଥିଲା, ତ ସେଠି ତ ଆଉ କିଛି କରିହେଲାନି, କ'ଣ ମାନେ ସେତେବେଳେ ଏ ପୁରା ଟୋଟାଲ୍ ସଙ୍ଗରେ ଆସିଯାଇଥିଲା, ତ ପୁରା ଭିଡ଼ିଓ ଆଉ କିଛି କରିହେଲାନି। ତ ନେକ୍ସଟ ଟାଇମ୍ ଯେଉଁ ଆମର ବରଯାତ୍ରୀ ଭିଡ଼ିଓରେ, ତ ସେଇଠି ଗୋଟେ ଡିଜେ ସଙ୍ଗରେ କପିରାଇଟ୍ ଆସିଥିଲା, ତ ତା ସଲ୍ୟୁସନ୍ ଆମେ କାଢ଼ିଦେଲୁ। ଲାଇନ୍ ପଳେଇଲା। ତ ଏଇ କପିରାଇଟ୍ ୟା ସଲ୍ୟୁସନ୍ ଉପରେ ଆମେ ଗୋଟେ ଭିଡ଼ିଓ ନିହାତି ଭାବରେ ବନେଇବୁ। ତ ଆଜିର ଭ୍ଲଗ୍ ଏଇଠି ଆମେ ରଖୁଛୁ। ଆଜିର ଭ୍ଲଗ୍ ତ ଆପଣମାନେ ଦେଖିଲେ, ଆଉ ଯଦି ଆମ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଛି ତ ଗୋଟେ ଲାଇକ୍ ନିହାତି ଭାବରେ କରିଦେବେ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, ଆଉ ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ନିହାତି ଭାବରେ ଦବାଇ ଦେବେ, ତାହେଲେ ଆମ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣ ପାଇପାରିବେ। ତ ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବା। ଜୟ ଜଗନ୍ନାଥ।